ପ୍ରଦେଶ ଦେଖିବେ ହାଇଭୋଲ୍ଟେଜ ନିର୍ବାଚନ। ଫିଲ୍ମ ଦୁନିଆରୁ ବାହାରି ଏବେ ରାଜନୀତି କରିବେ କଙ୍ଗନା। ହିମାଚଳ ପ୍ରଦେଶ ମଣ୍ଡିରୁ ପ୍ରାର୍ଥୀ ହେଲେ କଙ୍ଗନା। ଗତକାଲି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏଥିରେ 17ଟି ରାଜ୍ୟର 111ଟି ସିଟ୍ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀ ତାଲିକା। ଏଥିରେ ଦଳ ନବାଗତ ବଲିଉଡ ସେଲିବ୍ରିଟି, ପୂର୍ବତନ ଜଜ୍ଙ୍କ ସମେତ ବହୁ ଜଣାଶୁଣା ଚେହେରାଙ୍କୁ ଟିକେଟ୍ ଦେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଳ ଏଥର କଙ୍ଗନା ରାଣାୱତଙ୍କୁ ନିଜ ହୋମଟାଉନ୍ ହିମାଚଳ ପ୍ରଦେଶର ମଣ୍ଡିରୁ ଲୋକସଭା ପାଇଁ ପ୍ରାର୍ଥୀ କରିଛି। ବଲିଉଡର ଜଣାଶୁଣା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ନାମକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ତାଙ୍କୁ ଦଳର ସୁପ୍ରିମୋ ଭରସା କରି ଟିକେଟ୍ ଦେଇଛନ୍ତି। ଏହା ମଧ୍ୟରେ କଙ୍ଗନାଙ୍କ 3 ବର୍ଷ ତଳର ଏକ ପୁରୁଣା ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଟ୍ୱିଟ୍ରେ ସେ ନିଜ ରାଜ୍ୟ ହିମାଚଳ ପ୍ରଦେଶରୁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ନଥିବା କହିଥିଲେ। ନିଜ ରାଜ୍ୟ ଦାରିଦ୍ର୍ୟ ଶ୍ରେଣୀରେ ଯାଉଥିବା ବେଳେ ଅପରାଧ ପ୍ରବଣ ବି ନୁହେଁ, ତେଣୁ ସମସ୍ୟା ବହୁଳ ରାଜ୍ୟରୁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଥିବା ନେଇ ସେ ଗତ 2021 ମସିହାରେ ଟ୍ୱିଟ୍ କରିଥିଲେ। ଏନେଇ ସେ ଟ୍ୱିଟ୍ କରି ଜଣାଇଥିଲେ, 2019 ମସିହାରେ ମଧ୍ୟପ୍ରଦେଶର ଗ୍ୱାଲିୟରରୁ ପ୍ରାର୍ଥୀ ହେବାକୁ ଅଫର ପାଇଥିଲି, ମାତ୍ର ସେତେବେଳେ କୌଣସି ନିଷ୍ପତ୍ତି ନେଇପାରିନଥିଲି। ହିମାଚଳ ପ୍ରଦେଶର ଜନସଂଖ୍ୟା କେବଳ 60ରୁ 70 ଲକ୍ଷ। ତେଣୁ ମୁଁ ପୁଣି ରାଜନୀତିରେ ସୁଯୋଗ ପାଇଲେ ଏପରି କ୍ଷେତ୍ର ଚାହିଁକି ଯାହାକି ସମସ୍ୟା ବହୁଳ ଥିବ। ଫଳରେ ମୁଁ ଲୋକଙ୍କ ପାଇଁ କଠିନ ପରିଶ୍ରମ କରିବା ସହ ଏହି ଅଞ୍ଚଳର ଲୋକଙ୍କ ହୃଦୟରେ ରାଣୀ ହୋଇପାରିବି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।